ଆବୁଧାବିରେ ଡ୍ରୋନ୍ ଆକ୍ରମଣରେ ଦୁଇ ଜଣ ଭାରତୀୟ ନାଗରିକଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ଘଟିଛି। ବିସ୍ଫୋରଣରେ ଛଅରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଡ୍ରୋନ୍ ଆକ୍ରମଣ ଯୋଗୁଁ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇର ରାଜଧାନୀ ଆବୁଧାବିରେ ଏକ ପେଟ୍ରୋଲ ଟ୍ୟାଙ୍କରେ ବିସ୍ଫୋରଣ ଘଟିଛି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ୟେମେନର ବିଦ୍ରୋହୀ ସଂଗଠନ ହାଉତି ମୁଭମେଣ୍ଟ। ୟୁଏଇରେ ଭାରତୀୟ ରାଷ୍ଟ୍ରଦୂତ ସଞ୍ଜୟ ସୁଧୀର ଭାରତୀୟଙ୍କ ମୃତ୍ୟୁ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମୃତ ଭାରତୀୟଙ୍କ ପରିଚୟ ଯାଞ୍ଚ କରାଯାଉଛି। ସୂଚନା ଅନୁସାରେ ଆବୁଧାବି ନ୍ୟାସନାଲ ଅଏଲ କମ୍ପାନୀର ଡିପୋ ନିକଟରେ ତିନୋଟି ଫୁଏଲ ଟ୍ୟାଙ୍କରେ ବିସ୍ଫୋରଣ ଘଟିଛି। ହାଉତି ମିଲିଟାରୀ ମୁଖପାତ୍ର ୱାଇସ୍ ସାରେ ମଧ୍ୟ ଏହି ଆକ୍ରମଣକୁ ସ୍ୱୀକାର କରିଛନ୍ତି। ପୂର୍ବରୁ ହାଉତି ପକ୍ଷରୁ ୟୁଏଇର ଏକ ଜାହାଜକୁ ସିଜ୍ କରାଯାଇଥିଲା। ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ ଏହାକୁ ନିନ୍ଦା କରାଯାଇଛି। ୟେମେନ ସରକାର ଏବଂ ହାଉତି ବିଦ୍ରୋହୀଙ୍କ ମଧ୍ୟରେ ସଂଘର୍ଷ ଚାଲିଥିବା ବେଳେ ୟୁଏଇ ୟେମେନ ସରକାରଙ୍କୁ ସାମରିକ ସହାୟତା ଯୋଗାଇ ଆସୁଛି। ଏହାର ପ୍ରତିଶୋଧ ନେବାକୁ ଯାଇ ହାଉତି ପକ୍ଷରୁ ୟୁଏଇ ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଥିବା କୁହାଯାଉଛି।